ଏବେ ଦେଶର ରାଜନୀତିରେ ନେହେରୁଙ୍କ ନାଁକୁ ନେଇ ଅନେକ ଚର୍ଚ୍ଚା। ଭଦ୍ରକର ନେହେରୁ ଷ୍ଟାଡିୟମରେ ଆମେ ପହଞ୍ଚିଛୁ। ଏଇଠି ଲୋକେ କସରତ କରୁଥିବେ, ସକାଳୁ ସକାଳୁ ଟିକେ ଫ୍ରେଶ୍ ମୁଡ୍ରେ ଥିବେ। ତେଣୁ ଲୋକଙ୍କ ସହିତ ଆଲୋଚନା କରିବା ଏବଂ ଜାଣିବା ଯେ ଭଦ୍ରକରେ ରାଜନୀତି କାହା ସପକ୍ଷରେ, କାହା ବିପକ୍ଷରେ। ସାର୍, ଯୋଗ ସରିଗଲା?
ଆଜ୍ଞା। ଆଜ୍ଞା।
ଆପଣ ୱାକିଂ କରନ୍ତି ଆଉ ଯୋଗ କରନ୍ତି ନା ଖାଲି ଯୋଗ କରନ୍ତି?
ନାଇଁ, ୱାକିଂ, ଯୋଗ।
ୱାକିଂ, ଯୋଗ ସବୁଦିନ କେତେ ଘଣ୍ଟା ଯୋଗ କରନ୍ତି?
ଘଣ୍ଟେ, 1 ଆୱାର।
ଏବେ ପୁରା ସବୁ ନେତା ବି ଯୋଗ କରୁଛନ୍ତି।
ହଁ, ନେତା କରୁଥିବେ, କିନ୍ତୁ ଆମେ ଡେଲି ରେଗୁଲାର ଆମର ଏଠି।
କରୁଥିବେ ନା? କେବେ ନେତାଙ୍କୁ କହୁନାହାନ୍ତି ଆସନ୍ତୁ ଆମ ସହିତ ଯୋଗ କରନ୍ତୁ ବୋଲି?
ନେତା ତାଙ୍କ ବାଟରେ, ସିଏ କ'ଣ କରୁଥିବେ।
ନାଇଁ ଆଜ୍ଞା, ଆସିଲେ ଷ୍ଟାଡିୟମଟାକୁ ଦେଖନ୍ତେ ନା।
ପଡ଼ିଆ ଷ୍ଟାଡିୟମ ତ ଏଇଭଳିଆ ତ ବହୁତ ଅବହେଳା ହେଇକି ପଡ଼ିଛି ଷ୍ଟାଡିୟମଟା।
ହଁ।
ମାହୋଲ ତ ପରିବର୍ତ୍ତନର ମାହୋଲ, ପରିବର୍ତ୍ତନ ତ ହବ, ନିଶ୍ଚିତ ହବ, ପରିବର୍ତ୍ତନ ହବ, ପରିବର୍ତ୍ତନ ହବ।
ସାର୍, ଆସୁନାହାନ୍ତି ବସିବା। ପରିବର୍ତ୍ତନ ହବ? ନେତା ପରିବର୍ତ୍ତନ ନା ଦଳ ପରିବର୍ତ୍ତନ?
ନେତା ବି ପରିବର୍ତ୍ତନ ହେବେ, ଦଳ ବି ପରିବର୍ତ୍ତନ ହେବେ। କାହିଁକିନା ପରିବର୍ତ୍ତନ ଏଇଥିପାଇଁ ଯେ ଆପଣ ଏ ଯୋଉ ସିଷ୍ଟମ ଦେଖୁଛନ୍ତି, ସେ ସିଷ୍ଟମକୁ ନେଇକି ଲୋକମାନଙ୍କର ଆକ୍ରୋଶ ଅଛି। କୋଟି କୋଟି ଟଙ୍କାର ହେଉଛି ଯେତିକି କୋଟି ଟଙ୍କାର ଇଏ ଯୋଉ ସିଷ୍ଟମ, ଆପଣ ଯୋଉ ବାଉଣ୍ଡ୍ରି ଭିତରେ ଅଛନ୍ତି, ନେହେରୁ ଷ୍ଟାଡିୟମ କୁହନ୍ତି, ସେ ଆମର ଐତିହ୍ୟ। ସେ ଯେତିକି ଟଙ୍କା ଖର୍ଚ୍ଚ ହେଇଛି, ସେ ଟଙ୍କା ଯଦି ରଖାଯିବ, ଲୋକ ତା ଉପରେ ଚାଲିକି ଯିବା ଆସିବା କରିପାରିବେ। କିନ୍ତୁ କିଛି
ଐତିହ୍ୟ ତ ଭଦ୍ରକରେ ଖୁନ୍ଦି ହେଇକି ଅଛି। ଆମ ଧରୋହରକୁ ଠିକ କରି ରଖାଯାଇଛି ତ?
ନାଇଁ, ଯଦି ଧରଭରକୁ ଠିକ ହେଇକି ରଖାହେଇଥାନ୍ତା, ତାହେଲେ ଆମେ ନାଳ ନର୍ଦ୍ଦମା ଭିତରେ ପଶି ନଥାନ୍ତୁ।
ଭଦ୍ରକିଆ ନେତା କେମିତି ହବା କଥା?
ଭଦ୍ରକିଆ ନେତା ଭଦ୍ରକ ପାଇଁ ଯେଉଁ ଆତ୍ମୀୟତା ରହିବା କଥା, ସେଇଟା ରହିବା କଥା। ଓଡ଼ିଶା ଛୁଆ ଯିବେ ଦାଦନ ଖଟିବା ପାଇଁ, କିନ୍ତୁ ଓଡ଼ିଶାରେ ଭାଇ ଫ୍ୟାକ୍ଟ୍ରିଟେ ନାହିଁ କି ଇଣ୍ଡଷ୍ଟ୍ରି ନାହିଁ। ଭଦ୍ରକର ଏତେ ଓଡ଼ିଶାର ଡେଭଲପମେଣ୍ଟ ହେଲା, ଭଦ୍ରକର କ'ଣ ଡେଭଲପମେଣ୍ଟ ହେଲା ଆଜ୍ଞା?
ଏ ଧାମରା ଅଛି ପରା।
କାହିଁ ଆଜ୍ଞା, ଧାମରା ରହିଲା ସେଠି, ଧାମରାର କ'ଣ ଭଦ୍ରକ ଉପରେ ଇମ୍ପାକ୍ଟ ପଡୁଛି?
ସାର୍,
ଭଦ୍ରକର ଯିଏ ଲୋକାଲ ଇସ୍ୟୁଟାକୁ ବୁଝିପାରୁଥିବ। ଧରନ୍ତୁ ଆପଣଙ୍କ ବାଲେଶ୍ୱରରେ ୟୁନିଭର୍ସିଟି ହେଲା, କଲେଜ ହେଲା, ଏଠି ଯାଜପୁରରେ ମେଡିକାଲ କଲେଜ ହେବାକୁ ଯାଉଛି, କିନ୍ତୁ ଆମ ଭଦ୍ରକରେ କିଛି ନାହିଁ, ନା ୟୁନିଭର୍ସିଟି ଅଛି ନା ମେଡିକାଲ କଲେଜଟା ଆମର ବହୁତ ଦିନ ଡିମାଣ୍ଡ ହେଲା ନାହିଁ। ତେଣୁ ସିଏ ଆମ ଲୋକାଲ ଇସ୍ୟୁଟାକୁ ବୁଝିକିରି।
ଏଇ ଯୋଉ ଲୋକଙ୍କର ଅଭିଯୋଗ ଅଛି, ଭୋଟରେ ଏଥର ପ୍ରତିଫଳିତ ହବ?
ଆଜ୍ଞା, ହବ, ନିଶ୍ଚିତ ହବ, ନିଶ୍ଚିତ ହବ, ନିଶ୍ଚିତ ହବ।
ହବ। ଭୋଟ ଓଡ଼ିଶା ଭୋଟ କହିବେ, ଲୋକେ ଅଧିକ ଆସିଲେ ଭୋଟ ଦେଲେ ସିନା ଠିକ ହେଲା। 5-6 ଥର କହିବା, ଚାଲନ୍ତୁ। 1 2 3 start. Vote Odisha vote, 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 vote Odisha vote. ଭଦ୍ରକର ସରକାର ନଗର, ଏଇଠି ମନ୍ଦିର ଯେତିକି ମସଜିଦ ସେତିକି। ଏଇଠି ବି ଲୋକଙ୍କ ଭିତରେ ଆଲୋଚନା ନିର୍ବାଚନକୁ ନେଇକି। ସାର୍, କେମିତି ଅଛି ଭଦ୍ରକରେ ନିର୍ବାଚନ?
ଭଲ, ଭଲ ଚାଲିଛି,
ଭଲ ଚାଲିଛି? ଜୋରରେ ତ ପ୍ରଚାର ଚାଲିଛି ନାଇଁ?
ଜୋରରେ ଚାଲିଛି।
ଭାଇ, ଭଦ୍ରକରେ କେମିତି ଅଛି ନିର୍ବାଚନୀ ହବା?
ନିର୍ବାଚନ ଭଲ ହବ, ସବୁ ଯାହା ହବ ଭଲ ହବ।
ଭଲ ହବ। ଦିନକୁ ପାନ କେତେ ଖାଆନ୍ତି?
ପାନ 80 ଟଙ୍କା 90 ଟଙ୍କା ଖାଇଦଉଛି,
ହଁ, 80-90 ଟଙ୍କା ପାନ ଖାଆନ୍ତି।
ଯାହା ଖାଉଛି କହୁଛି।
ନାଇଁ, ନେତା ଆସୁଛନ୍ତି?
ସବୁ ପ୍ରକାର ନେତା ଆସୁଛନ୍ତି।
ହଁ, ଆସୁଛନ୍ତି ନାଇଁ? ଏଠି କଣ ବିଜେପି ବିଜେଡି ହାତ ଆଙ୍କ ଭିତରେ ଚାଲିଛି କମ୍ପିଟିସନ ନାଇଁ?
ଆଜ୍ଞା, ତିନିଟା ତ ଲଢ଼େଇ ଚାଲିଛି ଆଉ
ହଁ, ସରକାର ନଗରରେ ସବୁ ସୁବିଧା ଅଛି,
ପୁରା ଏକଦମ ସୁବିଧା, ଚକ୍ ଚକ୍।
ପୁରା ଚକଚାକ, କିଛି କମ୍ପ୍ଲେନ ନାହିଁ,
ଏଠି କିଛି କମ୍ପ୍ଲେନ୍ ହବ ବି ନି କେବେ ବି।
ହବ ବି ନାହିଁ। ନାଇଁ
ଗରମ ଗରମ ଅଛି, ସମସ୍ତଙ୍କର ଭଲ ଭାବରେ ପ୍ରଚାର।
କାଇଁ, ପାଗଟା ନରମ ଅଛି ତ ସେଇଥିପାଇଁ।
ହଁ, ଏ ତ ଆଉ ତ 2 ଦିନ ରହିଲା ନିର୍ବାଚନ, 2-3 ଦିନ ରହିଲା ନିର୍ବାଚନ ପାଇଁ।
ରହିଲା ନାଇଁ, ଜଣା ପଡିଯିବ କିଏ ନେତା ହବ ଆଉ ନାଇଁ।
ଅବଭିୟସଲି ପୁରା ଜଣା ପଡିଯିବ, ଯିଏ ବି ହବ ଭଲ ହବ।
ପ୍ରଚାର କେମିତି ଚାଲିଛି?
ଭଲ ଚାଲିଛି, ବହୁତ ଭଲ ଚାଲିଛି।
ବହୁତ ଭଲ ଚାଲିଛି। ତମେ କାହାଠୁ ପ୍ରଚାର କରୁଛ?
ମୁଁ କାହାଠୁ ପ୍ରଚାର କରୁନି, ମୁଁ ବିଜନେସ୍ କରୁଛି।
ବିଜନେସ୍ କରୁଛି। ନିର୍ବାଚନ ସମୟରେ ଟିକେ ବିଜନେସ୍ ଭଲ ଚାଲେ ନା ମାନ୍ଦା ରହିଯାଏ?
ମାନ୍ଦା ରହିଯାଏ ଟିକେ।
ନିର୍ବାଚନ ସମୟରେ ବିଜନେସ୍ ମାନ୍ଦା ରହିଯାଏ ନାଇଁ?
ଇଲେକ୍ସନ ଟାଇମରେ ସବୁ ତ ମାନ୍ଦା ରହିବ।
ହଁ, କେହି ମଜାରକୁ ଆସୁନାହାନ୍ତି?
ଆସୁଛନ୍ତି, ବହୁତ ଲୋକ ଆସୁଛନ୍ତି, ସେତେ ଲୋକ ଆସୁନାହାନ୍ତି ନା।
ଓ, ସେତେ ଆସୁନାହାନ୍ତି, ସମସ୍ତେ ଟିକେ ଇଲେକ୍ସନରେ ବ୍ୟସ୍ତ ଥିବେ।
ସବୁ ଇଲେକ୍ସନରେ ବ୍ୟସ୍ତ, ପଇସା ଫଇସା ନେବାରେ ବ୍ୟସ୍ତ, ବୁଝିଲ ନା ନାଇଁ?
ବା, ଟିକେ ନୋଟ ଚାଲିଛି ନାଇଁ?
ବହୁତ ନୋଟ ଚାଲିଛି।
ନୋଟ ଚାଲିଛି। ଲୋକେ ଭୋଟ ଦେବା ପାଇଁ ନୋଟ ନେଉଛନ୍ତି?
ହଁ, ନଉଛନ୍ତି।
ଆପଣଙ୍କୁ ଅଫର ହେଇଛି?
ମତେ ଅଫର ହେଇନି, ମୁଁ ନେଇନି, ମୋ ନମ୍ବର ଦରକାର ନାହିଁ।
ନାଇଁ ନା, ଇଏ ନମ୍ବର
ବିନା ନୋଟ ନିଏ କିଛି କେହି ଭୋଟ ଦବାର ନାହିଁ। ଏ ପୁରା ଏଠି ନୁହେଁ, ପୁରା ହିନ୍ଦୁସ୍ତାନ ସେଇଆ ଚାଲିଛି।
ଏଠି ଭୋଟ ଦେବାର ନାହିଁ। କିନ୍ତୁ ଗୋଟେ ଜିନିଷ ଯେ ଭୋଟ ପାଇଁ ଟିକେ ବେପାର ମାନ୍ଦା ଚାଲିଛି ଆପଣଙ୍କର ନାଇଁ?
ଟିକେ ଚାଲିଛି, ସେତେ ନାହିଁ।
ଟିକେ ଭୋଟ ପାଇଁ ବେପାର ଟିକେ ମାନ୍ଦା ଚାଲିଛି, କିନ୍ତୁ ସମସ୍ତେ କହୁଛନ୍ତି ଯେ ଭୋଟ ପାଇଁ ନୋଟ ଉଡୁଛି, ହେଲେ ଲୋକେ ଏବେ ଟିକେ ବେପାର ମାନ୍ଦା ଚାଲିଛି ଏଇଥିପାଇଁ ଯେ ଏଠି ଭୋଟର ଗହଳି ନା, ନେତାଙ୍କ ପଛରେ ଲୋକେ, ତେଣୁ ଦୋକାନ ବଜାରରେ ଭିଡ଼ କମ। ଆଗକୁ ଯିବା।